ପିତାଙ୍କର ନାମ, ମାତାଙ୍କର ନାମ, ତୁମ ନାମ, ଠିକ ପରିଚୟ ଦିଅ।
ପ୍ରତିହାର, ଏବେ ମୋର ନାମ ଗ୍ରାମ ନ କହିଲେ ମୋର କଣଟା କରିଦବ?
କଣ କରିଦେବି? ମହା କଳାକାର ଗାଁଲ ମା, ସବୁ ନାଟକର ରଙ୍ଗ ଜାଣିଛନ୍ତି। ନାମ ଗ୍ରାମ ନ କହିବୁ, ଚିହ୍ନ ନିଭେଇ ଦେବେ।
ମୁଁ ହେଲେ ନିଭେଇଲା ଭୂମିକିଆ।
ହଁ, ନିଭ ନା ଆଉ, ନିଭେଇ ହେଇଯିବ। କୁହ ଭାଇ।
ଶୈବ।
ଦେଶବ୍ୟାପୀ ଏଥର ଶୈବ।
ଶତ୍ରୁ ବିଗ୍ରହେ।
ତ୍ରିବିକେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାରେଶ।
ରାଜଦ୍ୱାରେ ସଂସାରେଶ।
ସତୀ ସବାନ୍ଧବାଃ।
ମାୟାର ଅର୍ଥ କଣ?
କରି କରି ଯାହାକୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ଉତ୍ସବ କାଳେ ଆସଇ।
ସୁଯୋଗୋତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦୀ ଠାବେ।
ସଖା ହୋଇଥିବା ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଦେବେ।
ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଦେବେ।
ଶତ୍ରୁଙ୍କର ସମୟ ଯାଇ।
ଶତ୍ରୁଙ୍କର ତ ସମୟ ଯାଇ।
ସେତେବେଳେ ଦେବେ ସପକ୍ଷ ହୋଇ।
ସେତେବେଳେ ଦେବେ ସପକ୍ଷ ହୋଇ।
ଦୂତବର।
ମଣିମା।
ଅର୍ଜୁନ ଆପଣଙ୍କ ବନ୍ଧୁ ଅଟନ୍ତି ମା।
ଅର୍ଜୁନ ତମର ବନ୍ଧୁ କୋଉଠି ମା?
ପ୍ରତିହାର, ଆରେ ଆକାଶର କୟାକୁ ଚିଲିକାର ମାଛ ଯେପରିକି ବନ୍ଧୁ, ଅର୍ଜୁନଙ୍କର ମୋର ସେପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ହେଲେ ତମେ ଦୁଇ ଜଣ ଯାକ ଖଟା ଆଣ୍ଡ ବନ୍ଧୁ ମାଇଛ।
ଆରେ ନାଇଁ ମ।
ଆଉ?
ଏହାର କାରଣ ଅଛି।
କଣ କାରଣ?
ନିଜେ ଅର୍ଜୁନ।
ନିଜେ ଅର୍ଜୁନ।
ସେ ରାକ୍ଷସକୁ ବଧ କରି।
ଗୋଷ୍ଠୀ ରାକ୍ଷସକୁ ବଧ କରି।
ତାଙ୍କୁ ଉଦ୍ଧାର କରି।
ତାଙ୍କୁ ଉଦ୍ଧାର କରି ଆଣିଥିଲେ।
ସେ ସତ୍ରାଜିତ ରାଜାଙ୍କ ଝିଅ।
କଣ କହିଲ ମା? ତୁମେ ସତ୍ରାଜିତ ରାଜାଙ୍କର ଝିଅ।
ଶ୍ରୀକୃଷ୍ଣଙ୍କ ଘରଣୀ। ମୁଁ ନିଜେ ସତ୍ୟଭାମା ଆସିଅଛି। ତୁମେ ଯାଇ ବଧୂକୁ କୁହ।
ଆପଣଙ୍କର ଦେଶ, ଭୁବନ, ତୁମର ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ତୁମ ନାମ?
ସତ୍ୟଭାମା।
ମନା କରୁଛି ଆଜ୍ଞା, ବନ୍ଧନା କର୍ମ ବିପଦ ପଡ଼ିଯିବ ପଡ଼ିଯିବ।
ଏଇ, କଣ ହଉଛି?
ସିଏ କିଏ ସେ ବୁଝିଲେ?
ସେ କିଏ?
ଆମର ଗୋଷ୍ଠୀ ରାକ୍ଷସକୁ ବଧ କରି ସେ ସତ୍ୟଭାମାକୁ ଉଦ୍ଧାର କରି ଆଣିଥିଲେ। ସେ ହେଉଛନ୍ତି ସେଇ ସତ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ପାଟରାଣୀ। ସେ ନିଜେ ସତ୍ୟଭାମା ଆଜ୍ଞା, ନିଜେ ସତ୍ୟଭାମା ଆଜ୍ଞା।
ଦୂତ, ୟାକେ କଣ ପ୍ରକୃତରେ ସତ୍ୟଭାମା?
ଆଉ ସତ।
ଅର୍ଜୁନଙ୍କର ସମ୍ମୁଖରେ କହିଦିଅ।
କହିଦେବି।
ପିତାଙ୍କର ନାମ, ମାତାଙ୍କର ନାମ, ଦେଶ, ଭୁବନ, ତୁମର ସ୍ୱାମୀଙ୍କର ନାମ?
ଶ୍ରୀକୃଷ୍ଣ।
ତୁମ ନାମ?
ସତ୍ୟଭାମା।
ଦେଖ।
ନା ଦୂତ, ନା।
ହଁ।
ମତେ ତଥାପି ବିଶ୍ୱାସ ଲାଗୁନି।
କାହିଁକି?
କାହିଁକି ଜାଣ? ଯଦି ସେ ପ୍ରକୃତରେ ସତ୍ୟଭାମା ହୋଇଥିବେ, ତାହେଲେ ଏ ବିଷୟ ସମୟରେ ସେଇ ଶ୍ରୀକୃଷ୍ଣଙ୍କର ଅନ୍ତଃପୁର ତ୍ୟାଗ କରି ପୁଣି ମୋ ଅନ୍ତଃପୁରକୁ ଆସିବାର ଉଦ୍ଦେଶ୍ୟ ହିଁ କଣ ହୋଇପାରେ?
ଆପଣ ଫୋନ କରିକି ଡକେଇଥିବେ।
ମୁଁ?
ବିନା ନିମନ୍ତ୍ରଣରେ କିଏ କାହା ପାଖକୁ ଆସୁଛି କି ଆଜ୍ଞା?
ନା।
ବୁଝି ଆସୁଛି ଆଜ୍ଞା।
ବୁଝ।
ଓ ରାମା, ମାରି ଚେନ୍ନାମା।
మరి పెదమ్మా.
మీరు ఎక్కడికి ఎందుకు వచ్చారు?
తెలుగు మాట నాకు రాదు. కొంచెం కొంచెం వస్తాది. అంటే थोड़ा थोड़ा मालूम है।
କଣ ମାଇ ପିଲାଟା କହୁଛି ଥୋଡ଼ି ଥୋଡ଼ି ମାରିବ?
ତେମେ ଆପଣ କିଛି ବୁଝିପାରିଲନି।
ଆପଣ କଣ ବୁଝିଲେ?
ପିଲା କହୁଛି ମତେ ଟିକେ ଟିକେ ଆତା ହେ।
ତୋର କି କାଦୁଆ ହିନ୍ଦୀରେ! మీరు ବୋଲେ ତୁମେ, ଏକଡ଼ି ବୋଲେ ଏଠିକି, ఎందుకు వచ్చారు, କାହିଁକି ଏ ସ୍ଥାନକୁ ଆସିଛ?
ପ୍ରତିହାର, ଦର୍ଶନ ଚୂର୍ଣ୍ଣను వస్తాను. ଦର୍ଶନ ଚୂର୍ଣ୍ଣను వెళ్ళిపోతాను.
ତେଲୁଗୁ, ତେଲୁଗୁ, ତେଲୁଗୁରେ ମୁଁ ଯାଇକି ଅର୍ଜୁନ କହିଦେବି।
କହିଦିଅ।
କହିଲେ ସେ ବୁଝିପାରିବେ।
ବୁଝିପାରିବେ।
ଓ ଅର୍ଜୁନ రా, మరి ଜୁଆରିଆ రా, మరి సత్యమన రా, నీకు దర్శన ప్రశ్న రా, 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 రా.
ମୋର ଚାପୁ
ଚଣ୍ଡାଳ ପିଲାରେ, ଏଇ ତେଲୁଗୁ ଆସୁନଥିବ, ସେଟା କହିବୁନି। ତେଲୁଗୁରେ ମାରିଚ।